ଜୟ ଜଗନ୍ନାଥ। ମୋର ଏଇ ସିମ୍ପଲ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ବରକୋଳି ଆଚାର କେମିତି ବନେଇବେ ତାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ନେଇଛି 1.5 କେଜିର ବରକୋଳି। ତାକୁ ଭଲ ଭାବରେ ଧୋଇକି 3ରୁ 4 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେଇଥିଲି। ତାଠାରୁ ଅଧିକ ଶୁଖେଇବାନି, ବରକୋଳି ଅଧିକ ଶୁଖିଗଲେ ଆଚାର ଖାଇବାକୁ ଜମାରୁ ଭଲ ଲାଗିନଥାଏ। ପ୍ରଥମେ ଆମେ ବରକୋଳିର ଦେଣ୍ଠିକୁ ବାହାର କରିଦେବା। ଦେଖନ୍ତୁ, ସବୁତକ ବରକୋଳିକୁ ଏହିପରି ମଝିରୁ ଫାଳି ନେଇଛି। ମଝିରୁ ଏହିପରି ଭାବରେ ଫାଳି ନେବା, ଯାହାଦ୍ୱାରା କି ଆମେ ଯାହା ବି ମସଲା ଦେବା ତା ଭିତରକୁ ପଶିପାରିବ। ସବୁତକ ବରକୋଳିକୁ ଏହିପରି ମଝିରୁ ଫାଳି ନେଇଛି। ଆଚାର ପାଇଁ ମସଲାରେ ନେଇଛି ଗୋଟା ଧଣିଆ, ଗୋଟା ଜିରା, କିଛି ଶୁଖିଲା ଲଙ୍କା, ପାନମଧୁରୀ, ସୋରିଷ ତେଲ ଏବଂ କିଛି ତେନ୍ତୁଳିକୁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଇଥିଲେ। ସ୍ୱାଦ ଅନୁଯାୟୀ ଲୁଣ। ପ୍ରଥମେ ଆମେ ଗୋଟେ କଡ଼େଇରେ ଏସବୁ ମସଲାକୁ ହାଲକା ଭାଜି ନେବା। ମସଲା ହାଲକା ଭାଜି ଆସିଲାଣି, ଗୋଟେ ପ୍ଲେଟକୁ ବାହାର କରିନେବା ଏବଂ ଥଣ୍ଡା ହେବା ପାଇଁ ଦେବା। ଏଠି ଗୋଟେ ମିକ୍ସିଂ ଜାର୍ରେ ମସଲାକୁ ଦେଇଦେବା ଏବଂ ହାଲକା ଖଦଡ଼ା ରଖି ମସଲାକୁ ଗୁଣ୍ଡ କରିନେବା। ଗୁଣ୍ଡ ହୋଇଥିବା ମସଲାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ତେନ୍ତୁଳି ତ ଭଲ ଭାବରେ ବତୁରି ଗଲାଣି। ଏବେ ଆମେ ସେଥିରୁ ମଞ୍ଜିକୁ ବାହାର କରିଦେବା। ଏଇଠି ଗୋଟେ ବଡ଼ କଡ଼େଇଟେ ନେଇଛି, ବା ଯେଉଁଥିରେ ବି ଆପଣ କରିବେ ଟିକେ ବଡ଼ ସାଇଜ୍ ଜାଗା ନେବେ, ଯେମିତିକି ଆମେ ବରକୋଳିକୁ ମିଶାଇଲା ବେଳେ ସୁବିଧା ହେବ। ଏଇ ତେନ୍ତୁଳି ମଣ୍ଡକୁ ନେଇ କଡ଼େଇରେ ଦେଇଦେବା। ହାଲକା ଫୁଟି ଆସିଲା ମାତ୍ରେ ଏଇଠି ମୁଁ ନେଇଛି 500 ଗ୍ରାମ ପାଖାପାଖି ଗୁଡ଼। ଏହିପରି ଅଳ୍ପ ଅଳ୍ପ ନେଇ ଗୁଡ଼କୁ ଦେଇଦେବା। ଏବଂ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଏହିପରି ହାତରେ ମିକ୍ସ କରିବା। ଗୁଡ଼କୁ ବେଶୀ ଟାଣ ପାଗ କରିବାନି, ଗୁଡ଼ କେବଳ ଭଲ ଭାବରେ ଫୁଟିଯିବା ଦରକାର। ଏବଂ ଏହିପରି ବବଲ୍ସ ହେଇକି ଉପରକୁ ଉଠିଲା ମାତ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏହି ଷ୍ଟେଜ୍ରେ ଦେଇଦେବା ବରକୋଳି। ଏବଂ ଆମେ ଗୁଣ୍ଡ କରି ରଖିଥିବା ମସଲାକୁ ଅଳ୍ପ ଅଳ୍ପ ଦେଇ ମିକ୍ସ କରିବା। ଯେହେତୁ ଆମେ ମିଠା ଆଚାର ବନାଉଛେ, ତେଣୁ ଆମେ ଅଧିକ ଲୁଣ ଦେବାନି, ଜଷ୍ଟ ହାଫ୍ ଟି ସ୍ପୁନ୍ ଲୁଣ ଏଠି ମୁଁ ଆଡ଼୍ କରୁଛି।
ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ମସଲା ପୁରା ବରକୋଳି ସହିତ ଭଲ ଭାବରେ ମିଶିଯିବ। ଏବେ ଆମେ ବରକୋଳିକୁ 2 ଦିନ ପାଇଁ ଖରାରେ ରଖିଦେବା। ଦେଖନ୍ତୁ, ଆମର 2 ଦିନ ହେଇଗଲାଣି, ଆଉ ଏହାକୁ ଖରାରେ ରଖିବାନି। ଏବେ ଆମେ ଲାଷ୍ଟରେ ରହିଯାଇଥିବା ମସଲାକୁ ଏଠି ଦେଇଦେବା। ଏଇଠି ମୁଁ ନେଇଛି 50 ଗ୍ରାମ ପାଖାପାଖି ସୋରିଷ ତେଲ। ତ ଭଲ ଭାବରେ ତେଲକୁ ଗରମ କରିଦେବା, ଯେମିତିକି ତେଲର କଞ୍ଚା ସ୍ମେଲ୍ ରହିବନି। ତେଲ ପୁରା ଭଲ ଭାବରେ ଗରମ ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଇଠି ଦେଇଦେବା କଲର୍ ପାଇଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଏବେ ଆମେ ତେଲକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଏହିପରି ଅଳ୍ପ ଅଳ୍ପ ନେଇ ସୋରିଷ ତେଲକୁ ଦେଇଦେବା ଏବଂ ଭଲ ଭାବରେ ମିଶାଇ ନେବା। ସୋରିଷ ତେଲ ଦେବା ଦ୍ୱାରା କ'ଣ ହେବ ନା, ଆଚାର ଜମାରୁ ଖରାପ ହେବନି ଏବଂ ଏହାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବା। ଏବଂ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଗୋଟେ କାଚ ଜାର୍ଟେ ନେଇଛି। ଏଇଥିରେ ଆମେ ବରକୋଳି ଆଚାରକୁ ଷ୍ଟୋର୍ କରିକି ରଖିଦେବା ଏବଂ ବରକୋଳି ଆଚାରକୁ ଏହିପରି ମଝିରେ ମଝିରେ ଖରାରେ ଦେବା, ଯାହାଦ୍ୱାରା କି ଆପଣଙ୍କର ଆଚାର ଆଦୌ ଖରାପ ହେବନି।